Hello friends, welcome to my channel Rita Muna blog. ଆଉ ଆଜିକା ଆମର ସାବିତ୍ରୀ ପାଇଁକି ପ୍ରସ୍ତୁତି ଚାଲିଛି। ତ ସାବିତ୍ରୀ ପହରଦିନ ଅଛି, ମୋର ଏଇଟା ଫାଷ୍ଟ ସାବିତ୍ରୀ ଅଛି। ତ ସାବିତ୍ରୀ ପାଇଁ ପ୍ରସ୍ତୁତି ଚାଲିଛି। ମୋ ମା ଏଇଠି ବସିକି ଏବେ କରୁଛନ୍ତି କ'ଣ, ମୁଗ ରଗଡ଼ୁଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆମର ସାବିତ୍ରୀ ପାଇଁ ପ୍ରିପାରେସନ୍ ଚାଲିଛି। ବାବା ଅଲରେଡ଼ି ଫଳ ଫୁଳ ସବୁ ଆଣିକି ରଖିଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ୱେଟ୍ କରନ୍ତୁ, ମୋ ମା କେମିତି ମୁଗ ରଗଡ଼ୁଛି ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୋ ମା ଏଇଠି ବସିକି ମୁଗ ରଗଡ଼ୁଛି। ଆଉ ଏଇଟା ମୋର ଫାଷ୍ଟ ସାବିତ୍ରୀ ଅଛି ବୋଲିକି ଆମର ମୁଗ ରଗଡ଼ା ଚାଲିଛି। ମୁଗ ହେଇଗଲେ ମୋ ପାଖକୁ ନେଇକି ଯିବେ ବାବା। ଆଉ ଲକଡାଉନ୍ ସଟଡାଉନ୍ ସବୁ ପଡ଼ିଛି, ସେଥିଲାଗି ଆଉ ବାବାଙ୍କ ଦେହ ବି ଭଲ ନାହିଁ, ସେଥିଲାଗି ଯାଇପାରୁନାହାନ୍ତି। ଏଠି ମୋ ମା ବସିକି ମୁଗ ରଗଡ଼ି ଦେଉଛି। ଦେଖନ୍ତୁ କେମିତି ରଗଡ଼ା ଚାଲିଛି। ଏମିତି ସବୁ ରଗଡ଼ା ହୁଏ ନା, ଏଇଟା ପୂର୍ବ କାଳରେ ସବୁ ଥିଲା ଏମିତି ରଗଡ଼ାଟା, ଆମେ ଜାଣିଥିଲୁ। କିନ୍ତୁ ମା ଆଜି ସକାଳୁ ଉଠିକି, ବାବା କାଲିଠୁ ନେଇ ଆସିଲେ ମୁଗ, ଆଉ ସକାଳୁ ଉଠିକି ମା ତାର ମୁଗ ଫୁଗ ବଛା ବଛି କରିକି ଏଠି ସବୁ ରଗଡ଼ୁଛି ବସିକି। ମୁଗ ରଗଡ଼ା ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ଅଛି ଆମର ଫ୍ରୁଟ୍ସ ଆସିଛି। ଏଇଠି ନଡ଼ିଆ ବାବା ରଖିଛନ୍ତି ଆଣିକି। ଆଉ ବହୁତ ବଢ଼ିଆ ଜିନିଷ ଅଛି, ଦେଖେଇ ଦେଉଛି। ଏଠି ସପୁରୀ ହେଇଗଲାଣି। ଏଠି ଆମ୍ବ ମୁଗ ରଗଡ଼ୁଛି ମୁଗ। ଏଠି ଆମ୍ବ ଆମର ସଜାଇକି ରଖାଯାଇଛି। କେତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି ଆମ୍ବ। ଏତେ ଗୁଡ଼ିଏ ଆମ୍ବ ଆସିଛି, ମୋ ପାଇଁ ଯିବ ଆଉ ମା। ଏଠି ସପୁରୀ ଆସିଛି ଆମର ତିନିଟା, ନାନୀ ଗୋଟେ ନେବ, ମୁଁ ଗୋଟେ ନେବି, ମା ଗୋଟେ ନେବ। ସପୁରୀ, ଆମ୍ବ ଆଉ ଏଠି ନଡ଼ିଆ ଦେଖିଲେ। ଏଠି କଦଳୀ ବାବା ଓହଳେଇଛନ୍ତି। ଏମିତି ଆମର ସବୁବେଳେ କଦଳୀ ଓହଳିଥାଏ ଭୋଗ, ଠାକୁର ଭୋଗ ପାଇଁ। ଆଉ ବାକି ଯାହା ରହିଲା ସେଗୁଡ଼ା ସବୁ ଶାଢ଼ୀ ତ ଆମର ଅଲରେଡ଼ି ଅର୍ଡ଼ର ହେଇଛି, କାହିଁକିନା ଲକଡାଉନ୍ ପାଇଁକି ଅର୍ଡ଼ର ହେଇଛି ଶାଢ଼ୀ ଆମର। ତ ଲକଡାଉନ୍ ପାଇଁ ତ କିଛି ଆସିପାରୁନି। ତ ଏଇଠି ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ମୋର ଏଇଠି ଚୁଡ଼ି, ଶଙ୍ଖା, ଅଳତା। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ମୋର ପୂର୍ବର କ'ଣ ସବୁ ପ୍ରିପାରେସନ୍ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ସବୁ ରଖାହେଇଛି। ଏଇଠି ଚୁଡ଼ି, ମୋ ଶଙ୍ଖା। ମୋର ଏ ବର୍ଷ ଫାଷ୍ଟ ସାବିତ୍ରୀ ବୋଲି ମୋ ମା ସବୁ କିଣିକି ରଖିଦେଇଛନ୍ତି। ଏଇଠି ହେଲା ମୋର ଚୁଡ଼ି, ଏଇଠି ବିନ୍ଦି, ସିନ୍ଦୁର, ଏଇଠି ମେହେନ୍ଦି, ସେଠି ମିରର, ପାନିଆ, ସେଠି ବ୍ରତ। ଏଇଟା ଦେଖନ୍ତୁ, ଏଇଠି ପାଉଡ଼ର, ଅଳତା ଦୁଇଟା, ନେଲ୍ ପଲିସ୍ ଦୁଇଟା, ମେହେନ୍ଦି ଦୁଇଟା। ଏଇଠି କଳା ମାଳି, ଏଇଟା କଳା ମାଳି ଠାକୁରଙ୍କୁ ଦିଆ ହୁଏ। ଆଉ ଠାକୁରଙ୍କର କେତେ ସୁନ୍ଦର ଛୋଟ ମିରର ଆଉ ପାନିଆ। ଏଇଠି ମୋ ବିନ୍ଦି, ଏ ଚୁଡ଼ି, ଶଙ୍ଖା ଏତିକି ରଖାହେଇଛି। ଆଉ ଆପଣମାନଙ୍କୁ ତ।